ହାରିବା ମ୍ୟାଚ୍କୁ ଜିତିଲା ଟିମ୍ ଇଣ୍ଡିଆ। ଭାରତର ରୋମାଞ୍ଚକ ବିଜୟ। ଚେନ୍ନାଇରେ ଖେଳାଯାଇଥିବା ଦ୍ୱିତୀୟ ଟି-20କୁ ଭାରତ 2 ୱିକେଟରେ ଜିତି ନେଇଛି। ୱାନ୍ ମ୍ୟାନ୍ ଆର୍ମି ବନିଲେ ତିଲକ୍ ବର୍ମା। ତିଲକ୍ ବର୍ମାଙ୍କ ତୁଫାନୀ ଝଡ଼। ଗୋଟିଏ ପଟେ ୱିକେଟ୍ ପଡ଼ୁଥିବା ବେଳେ ଖୁଣ୍ଟ ଭଳି ଠିଆ ହୋଇଥିଲେ ତିଲକ୍ ବର୍ମା। ସେ 72 ରନ୍ର ବିସ୍ଫୋରକ ବ୍ୟାଟିଂ କରିଥିଲେ। 165 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଟିମ୍ ଇଣ୍ଡିଆ 19 ଓଭର 2ଟି ବଲ୍ ଖେଳି 8 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ତିଲକ୍ ବର୍ମାଙ୍କୁ ମିଳିଲା ମ୍ୟାନ୍ ଅଫ୍ the match ପୁରସ୍କାର। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯାଉଥିବା ବେଳେ ଗତକାଲି ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପ୍ରଥମ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ପୁଣି ଥରେ ବିଫଳ ହୋଇଥିଲେ ଇଂଲଣ୍ଡର ଟପ୍ ଅର୍ଡର ବ୍ୟାଟର। ଇଂଲଣ୍ଡର ଅଧିନାୟକ ଜସ୍ ବଟଲର 45 ରନ୍ର ଇନିଂସ ଖେଳିଥିଲେ। ତେଣୁ ଇଂଲଣ୍ଡ ଦଳ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 9 ୱିକେଟ୍ ହରାଇ 165 ରନ୍ ସଂଗ୍ରହ କରିପାରିଥିଲା। 166 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଟିମ୍ ଇଣ୍ଡିଆ 19 ଓଭର 2ଟି ବଲ୍ ଖେଳି 8 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ତେଣୁ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଟିମ୍ ଇଣ୍ଡିଆ 2-0ରେ ଆଗୁଆ ରହିଛି। ଆସନ୍ତା 28 ତାରିଖରେ ତୃତୀୟ ଟି-20 ମ୍ୟାଚ୍। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍।